ମୟୀ ନାରୀ ସଙ୍ଗେ ରଙ୍ଗେ ଯେ ପୁଂସ ସଦା ବିହରେ, ଯେ ପୁଂସ ସଦା ବିହରେ, ଯେ ପୁଂସ ସଦା ବିହରେ। ତା ଜୀବନହୀନ ଘୋର ଦୁଃଖ, ତା ଇଏ ଘୋର, ଇଏ ହରି ସଦା ତାର ଦୂରେ, ଏ ହରି ସଦା ତାର ଧୀରେ ହୋ, ଧୀରେ ହୋ। ହରି ସଦା ତାର ଦୂରେ।
ଆଜ୍ଞା।
କୁଜ୍ଝଟିକାମୟୀ ନାରୀ ସଙ୍ଗେ ରଙ୍ଗେ ଯେ ପୁଂସ ସଦା ବିହରେ, ତା ଜୀବନହୀନ ଘୋର ଦୁଃଖମୟ, ହରି ସଦା ତାର ଦୂରେ।
ଆଜ୍ଞା। ମୟ। ଦୂରେ।
ହରି ସବୁବେଳେ ଦୂରେଇକି ରହିବେ।
ସଦାବେଳେ ଫାର୍ମ ହାଉସରେ।
ଏ ମା ମାନେ, ହେ ମୋର ଗୁଣିଜ୍ଞାନୀ ବିବେକୀ ମହୋଦୟ, ଯାହା ସବୁ କହିଲି ଇଲାବନ୍ତର ଭାବନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଲାବନ୍ତ କହୁଛି ନାରୀ ଜାତି ମାୟାବିନୀ।
ମାୟାବିନୀ।
ଇଲାବନ୍ତ କହୁଛି ନାରୀ ଜାତି କୁହୁକିନି, ଛଳନାମୟୀ, ନିର୍ମାଣ ନୁହେଁ ନର୍କ, ନାରୀର ପାଦ ତଳେ ମୁଣ୍ଡ ନୁଆଇବିନି, ୟାକୁ ମା ବୋଲି ଡାକିବିନି।
ହଁ। ଆଜ୍ଞା। ହଁ। ନା। ନା, ଯଦି ବାହା ହେବି ପୁଅ ପିଲାକୁ।
ୟା ମୁଣ୍ଡଟା ବିଗିଡ଼ି ଯାଇଛି।
ଏଲେ ମା ମାନେ, ମାନେ ଝିଅ ମାନଙ୍କ ପ୍ରତି ଏଥିରେ ଏତେ ଘୃଣା ଭାବ ଆସିଛି।
କହିଲା ଏ ପୁଅ ପିଲା ବାହା ହବ।
ପିଲାଟା
ଯଦି ବାହା ହେବି ପୁଅ ପିଲାକୁ ବାହା ହେବି, ଝିଅ ପିଲାକୁ ବାହା। ଏ ମା, ଏ ମୋ ମା ମାନଙ୍କୁ ଟେକି ଦବା ନା, ଏ ଧର୍ମପୀଠରେ ମୋ ମା ମାନେ ବସିଛନ୍ତି। ସେଇ ଭାଗବତଲା ମା କହିଲା ପୁରୁଷ ଅର୍ଦ୍ଧାଙ୍ଗ ନାରୀ, ଅର୍ଦ୍ଧକେ କେବା ଦେହ ଧାରୀ, ଅର୍ଦ୍ଧକେ କେବା ଦେହ ଧାରୀ, ଅର୍ଦ୍ଧକେ
କଣ କହିଲେ?
କେବା ଦେହ ଧାରୀ।
ପୁରୁଷର ଅର୍ଦ୍ଧାଙ୍ଗ ନାରୀ।
ହଁ।
ସେଥିପାଇଁ ମୋ ମା ମାନଙ୍କୁ ଅର୍ଦ୍ଧାଙ୍ଗିନୀ ବୋଲି କହନ୍ତି।
ଭାର୍ଯ୍ୟା କାହାକୁ କହନ୍ତି? ଅର୍ଦ୍ଧାଙ୍ଗ ବୋଲି ଅର୍ଦ୍ଧାଙ୍ଗିନୀ କହନ୍ତି। ଭାର୍ଯ୍ୟା କାହାକୁ କହନ୍ତି?
ଯିଏ ଘରୁ ବାହାରି ଯାଆନ୍ତି।
ଓକେ।
ଆଉ ଆଖଡ଼ା କରିଛନ୍ତି ଆଉ ଭାର ଜିଆ।
ଗୁଡ ନାଇଟ୍। ବାହାର ଯା।
ଜିଆ ଅର୍ଥ ପୃଥିବୀ।
ହଁ।
ଏ ପୃଥିବୀ ମା କେତେ ଗୋରୁ ଭାର ବହନକୁ ବହନ କରୁଛି, କେତେ ଦୁଃଖ କଷ୍ଟ ସହୁଛି।
ଆଉ?
ହଁ।
ଏ ପୃଥିବୀ ମା ପରି ମୋର ମା ମାନେ 10 ମାସ 10 ଦିନ ଗର୍ଭର କଷଣ ସହି ଜନ୍ମ ଦଉଛନ୍ତି।
ଆଜ୍ଞା।
ହଁ।
ସମସ୍ତ ଗୋରୁ ଭାର ବହନକୁ ଯିଏ ବହନ କରେ ତାକୁ ଭାର୍ଯ୍ୟା ବୋଲି କହନ୍ତି ରେ।
ହଁ। ନାରୀ କାହାକୁ କହନ୍ତି?
ଏ?
ନାରୀ।
ଶିଖିକି ତ ସ୍ତ୍ରୀ ଯାଇ କହିବୁ ନା କଣ?
ନାରୀ।
କାଇଁ ପଚାରୁଛୁ ଏତେ? ତୁ ପଇସା ଦବୁ?
ନା, ପଇସା ତ ଅନୁଷ୍ଠାନ ଦବ ପଇସା।
ଆଉ ତୁ କାଇଁ ଏତେ ପଚାରୁଛୁ? କୁଙ୍କିରି କାନି ବଇଛୁ, ଫୋନଟା ମୁହଁ ପାଖରେ ଅଛି, ତ ତା ବାଧା।
ନା, ମୁଁ ବୁଝୁଛି, ନାରୀ କାହାକୁ କହନ୍ତି?
ନାରୟତି ନାରୀ ଧାରୟତି ପାଳୟତି ପୋଷୟତି। ଗୋଟେ ନାରୀ ଧାରଣ କରିପାରିବ, ପାଳନ କରିପାରିବ, ପୋଷଣ କରିପାରିବ, ତାକୁ ନାରୀ କହନ୍ତି ରେ।
ବିଶେଷ ଘୋଷଣା। ବିଶେଷ ଘୋଷଣା, ଅଦ୍ୟ ଦ୍ୱିତୀୟ ରଜନୀ ପହିଲି ପାଖୁଡ଼ା ପାଲାରେ ଗାୟିକା କଳକଣ୍ଠୀ ଶ୍ରୀମତୀ ଗୌରୀବାଳା ସ୍ୱାଇଁଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ଢେଙ୍ଗୁଆ ବିଦେଶୀ ସାହୁ, ଢେଙ୍ଗୁଆ ବିଦେଶୀ ସାହୁ ଏବଂ ମାନପୁର ବାବୁଲି ସେନାପତି ସେ ଉଭୟ 120 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରନ୍ତି ସାଧାରଣ ଗ୍ରହଣ କରିବେ। ଜୟ କଳା, ଜୟ କଳା, ଜୟ କଳା।
ଯା।
ଯାହା ହଉ, ଭାଇ ଆମ ଇଜ୍ଜତ ବଞ୍ଚେଇ ଦେଲେ।
କେତେ ଟଙ୍କା?
ତୋ ଇଜ୍ଜତ ପଳେଇଗଲା।
ଇଏ ଆମ ପାଇଁ ଲକ୍ଷେ।
ହଁ ପରା।
କାରଣ ନିରସା ରସଦାୟକ, ନିର୍ଜୀବ ସକଳ ପ୍ରିୟ।
ହୁଁ।
আর ରସ ନାହିଁ।
ନାଇଁ ପରା।
ରସଦାୟକ।
ହଁ।
ନିର୍ଜୀବ ସକଳ ପ୍ରିୟ, ଆରେ ଜୀବନ ନାହିଁ।
ନା।
ଏ ଟଙ୍କାଟା ସମସ୍ତଙ୍କ ବାପା ପ୍ରିୟ।
ପ୍ରିୟ ଆଉ।
ଏ ଟଙ୍କା ପାଇଁ ମୁଁ ଜଗତସିଂହପୁର ଜିଲ୍ଲାରେ ଧାଇଁ ଆସିଛି।
ହଁ ପରା।
ଏ ଟଙ୍କା ପାଇଁ ନା 4 ଘଣ୍ଟା ଏଠି ପାଲା ମାଧ୍ୟମରେ ମୁଁ ମୂଲ ଲାଗିବି।
ଆଜ୍ଞା।
ଫସଲ ଉପରେ ମୋର ଅଧିକାର ନାହିଁ।
ନା।
ଧର୍ମର ଭାଗିଦାର ଆପଣମାନେ।
ଆଜ୍ଞା।
ଯେତେ ଧର୍ମ ପୀଠରେ ଆପଣ ବସିଛନ୍ତି, ଆପଣମାନେ ଧର୍ମର ଭାଗିଦାର ବାବା। ମୁଁ ପାଲା ମାଧ୍ୟମରେ ମୂଲ ଲାଗିବି, ଦି ପଇସା ଆପଣ ଦେବେ, ମୁଁ ନେଇ ଚାଲିଯିବି। ତେଣୁକରି ଇଏ ମଝିରେ ମଝିରେ ଆସିଲେ ଭଲ ହୁଅନ୍ତା ଯେ, ଏ ତ କମିଛି, ଆଉ କିଏ ଦବାକୁ ବା ଭଲ ପାଉଛି?
କୋବି ତ ବିକ୍ରି
ଦବା ଯାହା କରିବା ସେଇଆ। ହଉ, ଏଇ ଯୋଉ ଟଙ୍କା ମୋ ପାଇଁ ଆସିଛି, ମୁଁ ଆକୁ 1 ଲକ୍ଷ ବୋଲି ମନେ ଭାବୁଛି।
ଯାହା ହଉ।
ପୁରେ ତେନ ବିଦେଶ ସ୍ଥିତ୍ୱା ପଶ୍ୟାମି ଚକ୍ଷୁଷ ମୟା ରସମେ ଦାସଯ୍ୟ ହୟାଙ୍ଗ ରସାମିକ ମଦ ଭବ। ପୁରସ୍କୃତ କରିଥିବା ଦାତାଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ କ୍ଷୀରାବ୍ଧି ତନୟା, ଖାଦ୍ୟ ବିଭାଗର ଯେ ମନ୍ତ୍ରୀ ମା ଜଗତ ଜନନୀ ଯେତିକି ଦେଇଛନ୍ତି, ମୋ ଭାଇଙ୍କର ଶତଧିକ ଅଧିକ ହେଇଯାଉ।
ଆଜ୍ଞା।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ଭଣ୍ଡାର କରନ୍ତୁ ମା ଲକ୍ଷ୍ମୀ ଠାକୁରାଣୀ।
ହଁ।
ସପରିବାର ମାନଙ୍କ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବଲାନନ୍ଦ କବର।
ହରି ବୋଲ।
ପିତାମାତା ଶ୍ରୀ ଗୁରୁଜେ ଦେବତା ବ୍ରାହ୍ମଣ। ବାପାଙ୍କ ଦୋଷ ଧରିବେନି।
ନାଇଁ।
ମାଙ୍କ ଦୋଷ ଧରିବେନି।
ନାଇଁ ନାଇଁ।
ଗୁରୁ ଭୁଲ କଲେ ଗୁରୁଙ୍କ ଦୋଷ ଧରିବେନି।
ନାଇଁ।
ବ୍ରାହ୍ମଣ ବ୍ରହ୍ମରୂପଞ୍ଚ ବ୍ରାହ୍ମଣ ପରମେଶ୍ୱର, ବ୍ରାହ୍ମଣଙ୍କ ଦୋଷ ଧରିବେନି ବ୍ରାହ୍ମଣ ଭୁଲ କଲେ।
ନାଇଁ ନାଇଁ।
ମର୍ତ୍ତ୍ୟର ଦେବତା ଭୂସୁର ଆଜ୍ଞା, ଦେବତାଙ୍କ ଦୋଷ ବି ଧରିବେନି। ଏ ପାଞ୍ଚ ଜଣଙ୍କ ଦୋଷ ଯିଏ ବା ଧରିବ, ରୌରବ ନର୍କରେ ସିଏ ବା ପଡ଼ିବ।
ପଡ଼ିବ।
84 ନର୍କ ପରେ ଆଉ ଗୋଟେ ନର୍କ ଅଛି।
ଆଉ ଗୋଟେ ନର୍କ।
ଆଜ୍ଞା, ସେ ଭୁଲ କରିବେନି ମୋ ମା ମାନେ।
ନାଇଁ।
ବାପା ମାଙ୍କ ଦୋଷ, ଶାଶୁ ଶ୍ୱଶୁରଙ୍କ ଦୋଷ କେବେ ଧରିବେନି ମୋ ମା।
ନା ନା।
ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ।
ଆଜ୍ଞା ଆଜ୍ଞା।
ଗୁଆ ଘିଅ ମାନ ଆମ୍ବିଳା ଲାଗିବ, ଖଟା ତ ଲାଗିବ ମହୁ। କଳିଯୁଗରେ ସବୁ ଓଲଟା। ଗୁଆ ଘିଅ ମାନ ସବୁ ଆମ୍ବିଳା ହେଇଯିବ ବାପା, ମହୁ ଖଟା ହେଇଯିବ।
ଆଜ୍ଞା।
ଆ ମୋ ଧନ, ପର୍ବତ ଅଗ୍ରଭାଗରେ କଇଁଫୁଲ ଫୁଟିବ ଏ କଳିଯୁଗରେ। ଅସମୟରେ କୁହୁଡ଼ି ମାଡ଼ି ଆସିବ, ଅସମୟରେ ବାପା ବର୍ଷା ହବ, ଠିକ ଧାନ କଟା ବେଳେ।
ଆଜ୍ଞା ଆଜ୍ଞା।
ଧାନ କାଟିଲା ବେଳେ ବର୍ଷା, ସବୁ ଅସମୟରେ ସବୁ ହବ। ଏ କଳିଯୁଗର ଓଲଟା କଥା ସବୁ ବାପା। ତେଣୁକରି ଯେ ଅନ୍ୟାୟ କରୁଛି, ଅନୀତି କରୁଛି ବାବା, କଳିଯୁଗରେ ତାର ଜୟ ହେଉଛି। କାରଣ ଯିଏ ସତ କହିବ, ଯିଏ ସତ କହିବ ଏଠି ପାହାର ଖାଇବ, ଇଏ ମିଛୁଆର ହେବ ଜୟ। ଇଏ ଚୋର ପଳାଇବ, ସାଧୁ ବନ୍ଧା ହେବ, ପଥିକର ପ୍ରାଣ ଭୟ। ପିଲାଟି ଦିନରୁ ପାଠ ପଢା ହେଲା ବେଳେ ଚାଟଶାଳୀରେ ସାର୍ ଆମକୁ ପଢେଇ ଦେଇଛନ୍ତି ପାଠ। ବାପା ମା ବି ପ୍ରଥମ ଆଦ୍ୟ ଗୁରୁ ମା ଏଇ ଶିକ୍ଷା ଦେଇଛନ୍ତି। ଶୁଣ ପିଲାମାନେ, ସମସ୍ତେ ଯେତେ ଗୁଣିଜ୍ଞାନୀ ବାପା ଆମର ବସିଛନ୍ତି, ସମସ୍ତେ ପ୍ରାର୍ଥନା କଲାବେଳେ ଏଇ ପଦ ପଢନ୍ତି, କହିଲେ ସତ କହିବା କୁକିଆ ଡରିବି, ସତ କହି ପଛେ ମଲେ ମାରିବି, ସତ କହି ପଛେ ମଲେ, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଆଜ୍ଞା ଆଜ୍ଞା।
ଏଇ ଶିକ୍ଷା ଗ୍ରହଣ କରନ୍ତୁ ଆରମ୍ଭରୁ, ଜନ୍ମରୁ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ।
ଆଜ୍ଞା ଆଜ୍ଞା।
ଯୋଉ ସତ୍ୟ ନାରାୟଣଙ୍କର ଆସ୍ଥାନ ସ୍ଥାପନ କରିଛନ୍ତି, ସତ୍ୟର ଯୁଗେ ଯୁଗେ ଜୟ। ସେ ଆଶା ବିଶ୍ୱାସ ଭରସା ଅଛି ବୋଲି ବାପା ଏ ଧର୍ମ ଅନୁଷ୍ଠାନ ଆପଣଙ୍କ ଗ୍ରାମରେ ବଞ୍ଚି ଚାଲିଛି।
ଆଜ୍ଞା ଆଜ୍ଞା।
ଧର୍ମ ଯୋଉଠି ସତ୍ୟ ସେଇଠି, ସତ୍ୟନାରାୟଣ ଯୋଉଠି ଭାବ ଧର୍ମ ଅଛି ବୋଲି ଆପଣମାନଙ୍କ ପାଖରେ ଆପଣମାନେ ପ୍ରଭୁ ନାମକୁ ଭଲ ପାଉଛନ୍ତି ବୋଲି ଶ୍ରଦ୍ଧାର ସହିତ ପ୍ରଭୁ ନାମକୁ ଶୁଣିବା ପାଇଁ ଏ ଧର୍ମପୀଠରେ ବସିଛନ୍ତି।
ଆଜ୍ଞା ଆଜ୍ଞା।